ଆଜିର ଦିନରେ ବୟସ 70 ପରେ ଏ ଦୁର୍ବଅବସ୍ଥାର ଶେଷ ସମୟରେ ବନ୍ଧୁ ମିଳନ କରିବା ଏକ ଅନ୍ୟାନ୍ୟ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ବୟସ ଗଡ଼ି ଯାଇଥିଲେ ମଧ୍ୟ ପିଲାଦିନ କଥା ଆଜି ମନେ ପଡ଼ୁଛି। ପିଲାଦିନ କଥା ମନେ ପଡ଼ିଲେ ଅନେକ ଅଭୁଲା ସ୍ମୃତି ମନେ ପଡ଼ିଯାଏ। ପୁରାତନ ଛାତ୍ର ବକ୍ତବ୍ୟରେ କହନ୍ତି, ନିଜେ ବଞ୍ଚିବା ସହିତ ସମାଜର ସେବା କରିବା ପାଇଁ ଦୃଢ଼ ସଂକଳ୍ପ ମଧ୍ୟ ନେବା। ପୁରାତନ ଛାତ୍ର ସଂଘରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଡକ୍ଟର ରାଜକିଶୋର ପାଢ଼ୀ, ପୁରାତନ ଛାତ୍ର ସଂଘର ସଭାପତି ଈଶ୍ୱର ଚନ୍ଦ୍ର ଜେନା, ସମ୍ପାଦକ ପ୍ରଭାକର ମଣ୍ଡଳ, ପ୍ରଧାନ ଶିକ୍ଷକ ପ୍ରଦୀପ୍ତ ଧଳ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅନନ୍ତ କିଶୋର ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅନାଦି ଚରଣ ପ୍ରଧାନ, ବଡ଼ ବସଲିକୁଦ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ତୈଲିକନାଥ ଜେନା, ସମିତି ସଭ୍ୟ ପ୍ରତିନିଧି ପତିତ ନାୟକ ଯୋଗଦେଇ ଉକ୍ତ ସଭାକୁ ଆକର୍ଷିତ କରି ଆନନ୍ଦ ଉପଭୋଗ କରିଥିଲେ। ସେହିପରି ପୁରାତନ ଛାତ୍ରମାନଙ୍କ ମଧ୍ୟରେ ମନୋରଞ୍ଜନ ଜେନା, ଅରକ୍ଷିତ ପାଳ, ପ୍ରତାପ ଜେନା, କାମାକ୍ଷା ପ୍ରସାଦ ଜେନା, ଅନାଦି ଜେନା, ପରେଶ ଜେନା, ସୋମନାଥ ଜେନା, ବଳରାମ ମହାନ୍ତି, ମହେଶ୍ୱର ଜେନା, ସାମନ୍ତ ଅରୁଣ ସାହୁ, କେଶବ ରାୟ, ବିଜୟ କୁମାର ଜେନା, ଫକୀର ଜେନା, ଗଗନ ଭଟ୍ଟ, ପ୍ରଶାନ୍ତ ସ୍ୱାଇଁ, ଅଖିଳ ଜେନା, ଅର୍ଜୁନୀ ଚରଣ ରାଉତ ଯୋଗଦେଇ ମେଧାବୀ ଛାତ୍ରଙ୍କୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରିଥିଲେ। ପଲ୍ଲୀପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟରୁ ମନଦୀପ ଜେନା, ଯାହାକି ବିଦ୍ୟାଳୟର ଶ୍ରୀବୃଦ୍ଧି କରି ବିଦ୍ୟାଳୟମାନଙ୍କୁ ଜିଲ୍ଲାରେ ଟେକ ରଖିଛନ୍ତି।
ପୁରୁଣା ଏବଂ ନୂଆ ଏକାଠି ହେବା ଗୋଟାଏ ସଙ୍ଗମ ଭଳି। ଏହା ନୂତନତାକୁ ପ୍ରଚୋଦିତ କରେ, ପୁରୁଣା ସ୍ମୃତି ଉଜ୍ଜୀବିତ କରେ। ଏ ଭିତରେ ହୃଦୟ ହୃଦୟ ସହିତ ଯୋଡ଼ି ହୁଏ। ଏଥିରେ ଅନୁରାଗଟା ମୂଳ କଥା, ଶ୍ରଦ୍ଧା ମୂଳ କଥା। ଶ୍ରଦ୍ଧାରେ ଆମେ ହିଁ ଏକାଠି ହୁଅନ୍ତି ଏବଂ ଆଉ କିଛି ନୂଆ କଥା କରିବାର କଳ୍ପନା ବି କରନ୍ତି। ୟା ଭିତରେ ଏମିତି ଗୋଟେ ଆଗାମୀ ଚିନ୍ତା ଥାଏ ଏବଂ ଅତୀତକୁ ସ୍ମୃତି ଥାଏ, ବର୍ତ୍ତମାନକୁ ମଧ୍ୟ ସେଥିରେ ସମୀକ୍ଷା କରାଯାଏ।
ପିଲାଦିନର ଗୋଟେ ସ୍ମୃତି ସାର୍ କହିବେ? ପିଲାଦିନର, ଆପଣଙ୍କ ପିଲାଦିନ ଗୋଟେ ସ୍ମୃତି କୁହନ୍ତୁ ସାର୍।
ପିଲାଦିନେ ଆମେ ଯୋଉ ସ୍କୁଲ ସବୁ ଯାଉଥିଲୁ, ଏବେ ଯେତେବେଳେ ସେ କଥା ଭାବୁଛୁ, ଆମେ ଭାବୁଛୁ ସେଗୁଡ଼ିକ ବୋଧେ ଆମ ଲାଗି ଗୋଟେ ତୀର୍ଥସ୍ଥାନ ଥିଲା। ସେ ଜାଗାକୁ ଯିବାକୁ ଏବେ ବି ମୋର ଇଚ୍ଛା ହଉଛି ଏବଂ ସେ ମାଟିକୁ ଆଣି ମୁଣ୍ଡରେ ତିଳକ ଭଳି ପିନ୍ଧିବାକୁ ଇଚ୍ଛା ହଉଛି। କାରଣ ବୋଧେ ଏଇଆ, ସେଠିକାର ଶିକ୍ଷକମାନେ ଆମ ଭିତରେ ମଣିଷ ପଣିଆର ଗୋଟାଏ ନବ ଉନ୍ମେଷ ତିଆରି କରିପାରିଥିଲେ।
ପୁରାତନ ଛାତ୍ର ସଂସଦର ଆଜି ଯୋଉ ବନ୍ଧୁମିଳନ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କରିବା ସଙ୍ଗେ ସଙ୍ଗେ ସମାଜକୁ ଏକ ସୁସ୍ଥ ନାଗରିକ ପ୍ରଦାନ କରିବା ଆଜି ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ।
ଇଏ ବିଦ୍ୟାଳୟର ପ୍ରଥମ ବ୍ୟାଚର ଛାତ୍ର ଏବଂ ବର୍ତ୍ତମାନ ଏହି ପୁରାତନ ଛାତ୍ର ସଂଘର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି।
ଆଜିର ଯେଉଁ ସପ୍ତମ ବାର୍ଷିକ ବନ୍ଧୁ ମିଳନ ଉତ୍ସବ କରୁଛନ୍ତି, କାହିଁକି କରୁଛନ୍ତି ସାର୍?
ଜଣେ ବନ୍ଧୁକୁ ଦେଖିଲେ କେତେ ଖୁସି, କେତେ ଆନନ୍ଦ, ସେ କଥା ଅନୁଭବ ହିଁ ଜାଣେ। ତେଣୁ ସେଇ ଆନନ୍ଦ ଉତ୍ସବକୁ ଆମେ ସାଇତି ରଖିବା ପାଇଁ ଏଭଳି ଉତ୍ସବ ଆୟୋଜନ କରୁଛୁ।
କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ସାର୍?
ଲକ୍ଷ୍ୟ ତ ବହୁତ। କେବଳ ଉତ୍ସବ ନ କରି ଏ ବିଦ୍ୟାଳୟର କେମିତି ଉନ୍ନତି ହେବ। ଏବେ ଗୋଟେ ଆମେ ପାଠାଗାର ପ୍ରତିଷ୍ଠା କରିଛୁ, ଆଉ ସ୍କୁଲର ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ମୋ ସ୍କୁଲ ଅଭିଯାନରେ ସେ ସବୁ କାର୍ଯ୍ୟକ୍ରମ ଏ ସ୍କୁଲର ଉନ୍ନତି ପାଇଁ ସବୁ ବହୁତ କରାଯାଇଛି। ଆଉ
ଆମର ସୁବର୍ଣ୍ଣ ଜୟନ୍ତୀ ହେଲା 2016 ମସିହାରେ। ତା ପରଠୁ ଆମେ ଚାହିଁଲୁ ଯେ ଏଇଭଳି ଏକ ଏକତ୍ରିତ ସମାବେଶ କରି ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ମିଶିବା, ଆନନ୍ଦ ଉପଭୋଗ କରିବା, ପରସ୍ପର ଭାବର ଆଦାନ ପ୍ରଦାନ କରିବା। ଏ ହେଲା ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହା।
ଓଡ଼ିଶା ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।